ଆଗାମୀ ଦିନରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ଗଞ୍ଜାମ ବୁଗୁଡ଼ାରେ ଥିବା ୱାର୍ଡମାନଙ୍କରେ ବିଜେଡିର ପ୍ରଚାର ଆରମ୍ଭ ହେବାକୁ ଥିବା ବେଳେ ୱାର୍ଡମାନଙ୍କରେ ନୂତନ ଭୋଟରମାନେ ଉତ୍ସାହର ସହ ଶଙ୍ଖ ଚିହ୍ନରେ ଝୋଟି ଆଙ୍କିଛନ୍ତି ରାଜରାସ୍ତାରେ, ଯାହାକି ଆଜି ଦେଖିବାକୁ ମିଳିଛି ଏବଂ ଫୁଲମାଳ ସାଙ୍ଗକୁ ନୂତନ ବସ୍ତ୍ର ଧରି ଜଗି ବସିଛନ୍ତି ପ୍ରାର୍ଥୀଙ୍କ ଆସିବା ବାଟକୁ। କେତେବେଳେ ବିଜେଡି ପ୍ରଚାର ଗାଡ଼ି ଆସିବ ପାଛୋଟି ଆଣିବା ପାଇଁ ପ୍ରାର୍ଥୀ ଏବଂ ବିଧାୟକଙ୍କୁ ଜଗି ରହିଛନ୍ତି। ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ୱାର୍ଡର ସମସ୍ତ ଭୋଟରମାନେ ଉତ୍ସାହର ସହିତ ନିଜ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା ଦେବାକୁ ଜଗି ରହିଥିବା ଦେଖିବାକୁ ମିଳିଛି। ଦୀର୍ଘ 8 ବର୍ଷ ପରେ ଅନୁଷ୍ଠିତ ହେବାକୁ ଯାଉଛି ପୌର ନିର୍ବାଚନ। ଏହା ମଧ୍ୟରେ ଅନେକ ନୂତନ ଭୋଟର ଯୋଗ ଦେଇଛନ୍ତି। ଯେଉଁମାନେ ପ୍ରଥମ ଥର ପାଇଁ ନିଜର ମତ ସାବ୍ୟସ୍ତ କରିବେ, ସେମାନଙ୍କ ଉତ୍ସାହ ଆଜି ବୁଗୁଡ଼ା ବଜାରରେ ଦେଖିବାକୁ ମିଳିଛି। ବୁଗୁଡ଼ାର ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମ ଲାଇଭ୍।